ସାର୍, ତମେ ଆସିଲେ ତମ ସହିତ ଗୋଟେ ବଡ଼ ଝଗଡ଼ା ହବ ମୋର। ରେଡ଼ି ହେଇକି ଅଛ? ଆସ। ହସୁଛ। କାଲି ସକାଳେ ଯଦି ସ୍କୁଲ ନ ଯିବ, ତମ ବାପ ଝିଅ ଦି ଜଣ ଯାକ ଟ୍ୟୁସନ୍ କରିବି କାଲି। କାଲି ଛୁଟି, ପରଦିନ ଛୁଟି। ଆଉ ତମେ ମାନେ ଜାଣି ଶୁଣିକି 3-4 ଦିନ ଛୁଟି ମାରିଦେଲ। ହସୁଛ କ'ଣ? ଜଣେ ଜାଣି ଶୁଣି ମିଲି ଭଗତ ପ୍ଲାନ୍। ସ୍କୁଲ କ'ଣ ପାଇଁ ଯାଉନୁ? ଗୁଡ୍ ଇଭିନିଂ ସାଙ୍ଗମାନେ। ମୋର ଷ୍ଟାର୍ଟିଂରୁ ହିଁ ନିଜର ଦୁଃଖଡ଼ା ଗାଇବା ପାଇଁ ମୁଁ ଭିଡ଼ିଓଟାକୁ ଅନ୍ କରିଛି। ଆକ୍ଚୁଆଲି ମୁଁ ଭିତରେ ଭିତରେ ବହୁତ ଛୋଟ ଛୋଟ କଥାକୁ ନେଇକି ବହୁତ ହି ରାଗ ଲାଗିଲାଣି। ରାଗ ମୋ ହଜବେଣ୍ଡଙ୍କ ଉପରେ ମୋତେ ଲାଗୁଛି, ମାନେ ବହୁତ ହି ରାଗ ଲାଗୁଛି। ଫ୍ୟାନ୍ଟା ବନ୍ଦ କରିଦେବି କି? ଆବାଜ ଶୁଭା ହଉନଥିବ। ରାଗିବାର କାରଣ, ଫାଷ୍ଟ କାରଣ ହେଉଛି କି ମାମା ସ୍କୁଲ ଯାଇନି, ସେଥିପାଇଁ ସବୁଠୁ ବେଶୀ ରାଗ ଲାଗୁଛି ମୋତେ। ଆକ୍ଚୁଆଲି ବାବୁଙ୍କର ମୋର ତ ଏ ବି କରିକି ମ୍ୟାନେଜ୍ କରୁଛୁ ଯେ ମୁଁ ଏ ସିଫ୍ଟରେ, ମାନେ ସକାଳ 5ଟା ସୁଦ୍ଧା ପଳେଇବି ଅଫିସ୍, ଆଉ ବାବୁ ଯିବେ 1 ବେଳେ। ତ ଆମର ଯାହା କଥା ହେଇଥିଲା କି ବାବୁ ତାକୁ ରେଡ଼ି କରିବେ, ଖୁଏଇବେ, ପିଏଇବେ, ତାକୁ ସ୍କୁଲରେ ନେଇକି ଛାଡ଼ିବେ ଟାଇମ୍ରେ। ଆଉ ମୋ କାମ ଥିଲା ମୁଁ ତାଙ୍କୁ ସକାଳେ ଉଠେଇ ଦେବେ। ଯେହେତୁ ମୁଁ 5ଟା ବେଳେ ଅଲରେଡ଼ି ଅଫିସ୍ ଯାଇଥିବି, ଅଫିସରେ ପହଞ୍ଚିଲା ବେଳକୁ 6ଟା ହେଇଯାଉଛି, ତ 6ଟା ବେଳେ ମୁଁ ତାଙ୍କୁ ଉଠେଇଦେବି। ମୁଁ ଡେଲି ବେସିସ୍ରେ ବାବୁଙ୍କୁ ଉଠଉଛି, କିନ୍ତୁ ବାବୁ ମୋ ଝିଅକୁ ସ୍କୁଲ ଛାଡ଼ୁନାହାନ୍ତି। ଆଜିର ରିଜନ୍ ମୁଁ କହିଦେଉଛି ଯେଉଁଥିପାଇଁ ମୁଁ ଫାୟାର ହେଇଛି। ସେଟା ହେଉଛି କି ମାମା ସକାଳୁ ଉଠିବାକୁ ନାରାଜ ହେଇଗଲା, ବହୁତ କାନ୍ଦିଲା, ମୁଁ ଶୋଇବି ଶୋଇବି କହିଲା, ଜମା ଉଠିଲାନି। ସେଥିପାଇଁ ବାବୁ ତାକୁ କ'ଣ କଲେ? ଶୁଆଇଦେଲେ। ମାନେ ସିରିୟସଲି, ବାପ ଝିଅ ଦି ଜଣ ଯାକ ମିଶିକିନି ଠକ ମାରୁଛନ୍ତି। ଏବେ ମୋତେ କୁହନ୍ତୁ, ମୁଁ କ'ଣ କରିବି? ମୋ ହାତରେ କିଛି ବି ନାହିଁ ନା। ମୁଁ ସକାଳ 10ଟା ବେଳକୁ ଫୋନ୍ କଲି, କହିଲି ଝିଅ ସ୍କୁଲ ଯାଇଥିଲା? ନା, ନାଇଁ ଯାଇନି। କ'ଣ କାରଣ? ନା ଏସବୁ କାରଣ। ତ ଫାଷ୍ଟ ତ ସକାଳୁ ସକାଳୁ ମୋତେ ତାଙ୍କ ଉପରେ ଏଇଥିପାଇଁ ରାଗ ଲାଗିଲା। ତାପରେ ଦିନଟା ତ ବହୁତ ହି ଖରାପ ଯାଇଛି। ଅଫିସରେ ବହୁତ ଧାଁ ଦୌଡ଼ା ମୁଁ କରିକିନି ଆସିଛି। ଘରେ ଆସିକି ପହଞ୍ଚିଲି ତ ପଞ୍ଚୁକ ଦିନଟାରେ ଦେଖ, ବାବୁ ଆଜି ଚିକେନ ବନେଇ ଖାଇଛନ୍ତି। ଆଉ ମୁଁ ତାଙ୍କୁ ପଚାରିଲେ ସେ କହୁଛନ୍ତି ତାଙ୍କର ମନେ ନଥିଲା। ମାନେ ସେ ଥରେ ପଚାରୁ ବି ନାହାନ୍ତି ଘରେ କ'ଣ ରୋଷେଇ କରିବେ କ'ଣ ନାହିଁ, ଚିକେନ ଧରିକି। ସିରିୟସଲି। ତ ଏଇଟା ଥିଲା ସେକେଣ୍ଡ କାରଣ ମୋର ରାଗିବାର, ଯେ ମାତ୍ର 5ଟା ଦିନ ତ ଆମକୁ ଆଟଲିଷ୍ଟ ନିଜକୁ ଧ୍ୟାନ ରଖିବା କଥା ଏସବୁ ଜିନିଷରେ। ତ ଆଜି ଚିକେନ ବନେଇଛନ୍ତି। ତ ମୁଁ ଆସିଲି ଆଉ ପୁରା ଢେର ସାରା ବର୍ତ୍ତନ ସବୁ ପକେଇଛି, ଏବେ ମାଜିବି। ପୁରା ସେ ଗ୍ୟାସ୍ ଫ୍ୟାସ୍ ସବୁ ସଫା କଲି। ଚିନ୍ତା କରନ୍ତୁ, ମୋତେ ଏତେ ପୁରା ଥକା ଲାଗୁଛି, ଧାଇଁ ଦୌଡ଼ିକି ଆସିଲି, କିନ୍ତୁ ଏଇସବୁ କାମରେ ଲାଗିଲି। ଥାର୍ଡ ରିଜନ୍ ମୋର ରାଗିବାର ହେଉଛି, ବାବୁ 3 ଦିନ ହେଲାଣି କହିଲେ କି ମୁଁ ଗ୍ରୋସରୀ ସପିଂ କରିଛି, ବ୍ୟାଗ୍ ଗୋଟେ ରଖିଛନ୍ତି। ଆଜି ମୁଁ ଫାଇନାଲି ଭାବିଲି ଚାଲ ଦେଖିବା ଗ୍ରୋସରୀ କ'ଣ କରିଛନ୍ତି। ମୋତେ 3 ଦିନ ହେଲାଣି ସମୟ ମିଳୁନଥିଲା। ଆଜି ଯାଇକି ଖୋଲିଲେ ତ ତା ଭିତରେ କେବଳ ସୋରିଷ ତେଲ, ରିଫାଇନ୍ ତେଲ, ଚିକେନ ମସଲା, ମଟନ ମସଲା, ଆଉ ତା ସହିତ ଚିନି ଅଛି, ଚାପତି ଅଛି, ଆଳୁ ଅଛି, ଆଉ କିଛି ବି ନାହିଁ ନା। ବାବୁଙ୍କୁ ଫୋନ୍ କରି ଏଗେନ୍ ପଚାରିଲି କି ତମେ ଗ୍ରୋସରୀ ସପିଂ କ'ଣ କରିଛ, କିଛି ତ ନାହିଁ ନା ଏଇଠିରେ, କ'ଣ ଲୋକମାନେ ଚିନି ଚାପତି ଖାଇକି ରହିବେ? ତ ବାବୁ କହୁଛନ୍ତି କି ଡାଲି ଥିଲା ସେଥିପାଇଁ ଆଣିଲିନି। ମୁଁ କହିଲି ବେସନ? ନା, ଧ୍ୟାନ ଦେଇନି। ମୁଁ କହିଲି ବୁଟ? ଜାଣିପାରିଲିନି। ମୁଁ ତ ତୋତେ 3 ଦିନ ହେଲାଣି କହୁଛି ତୁ ଦେଖ ବୋଲି, ତୁ କ'ଣ ପାଇଁ 3 ଦିନ ହେଲାଣି ଦେଖିନୁ? ତ ଇଏ ହେଉଛି ମୋର ନେକ୍ସଟ ରିଜନ୍ ଫାୟାର ଅପ୍ ହେବାର। ତାପର ରିଜନ୍ ହେଉଛି ଭାତ ଡାଲି ଯାହା ବି ରୋଷେଇ କରୁଛନ୍ତି, ଯୋଉ ବି ଡବା ଖୋଲି ଦେଇଛନ୍ତି ନା, ବାସ୍ ତାକୁ ଖୋଲା କରିକି ପଳାଉଛନ୍ତି। ମୋ ଘରେ ଗୋଟେ ମୂଷା ଅଛି, ଯିଏକି ପୁରା ହଙ୍ଗାମା କରିକି ରଖିଛି। ଦିନ ବେଳେ ତ ପ୍ରାୟ ବାହାରୁନି, କିନ୍ତୁ ରାତିରେ ବାହାରୁଛି ଆଉ ପ୍ରାୟ ରୋଷେଇ ଘରେ ରହୁଛି। ସେଥିପାଇଁ ମୁଁ ବହୁତ ଜିନିଷ ଗୁଡ଼ା ଘୋଡ଼େଇ ଘୋଡ଼ାଇକି ରଖୁଛି। ଆଉ ଟୋଟାଲି କୌଣସି ବି ଗିନା ତାଟିଆ ଯାହା ବି ୟୁଜ୍ କରୁଛି, ମୁଁ ଥରେ ଧୋଇବି ତାପରେ ୟୁଜ୍ କରୁଛି। କ'ଣ ପାଇଁ ନା ମୋତେ ଡର ଲାଗୁଛି। ଆକ୍ଚୁଆଲି ସେ ମୂଷାଟା ଟିକେ ବହୁତ ବଡ଼ ଅଛି। ମୁଁ ତାକୁ 2-4 ଥର ଦେଖିଲିଣି ରୋଷେଇ ଘରେ। ଆଉ ତା ପାଇଁ ବ୍ୟବସ୍ଥା କରିବାକୁ ବୋଉଙ୍କୁ ବି କହିଥିଲି, ବାବାଙ୍କୁ ବି କହିଥିଲି, ସାର୍ଙ୍କୁ ବି କହିଲିଣି, କିନ୍ତୁ କେହି ଶୁଣୁନାହାନ୍ତି। ଆକ୍ଚୁଆଲି ବିଷ ଦେବାକୁ ଭଲ ଲାଗୁନି। ଜନ୍ତା ଗୋଟେ ଆଣିଲେ ସେ ପଶିଯାଆନ୍ତା, ତାପରେ ତାକୁ ନେଇ କୋଉଠି ଗୋଟେ ଛାଡ଼ି ଦିଅନ୍ତେ। ଇଚ୍ଛା ହେଉନି ବିଷ ଦେବାକୁ, କ'ଣ ପାଇଁ କେଜାଣି ମନ ହେଉନି। କ'ଣ ନା ମୂଷାଟା ବିଷ ଖାଇବ, ମୂଷା ବିଷ ଖାଇକିନି ଯୋଡ଼େ ମରିଯିବ, ତାକୁ ଯିଏ ଖାଇବ ସେ ବିଲେଇ ବି ମରିଯିବ। ତ ସେଇ ସବୁ ଚକ୍କରରେ ଟିକେ ଇଚ୍ଛା ନାହିଁ। ଆଉ ତ ସେ ମୂଷା ମୂଷି ଅଛି, କିନ୍ତୁ ଆଜି ମୁଁ ଦେଖିଲି ଡାଲି ଡବା ଖୋଲା ଅଛି, ସୁଜି ଡବା ଖୋଲା ଅଛି, କିଛି ହେଇନି ତା ଭିତରେ, କିନ୍ତୁ କ'ଣ ପାଇଁ? ତ ତାଙ୍କୁ ପୁଣି ଆଗେନ୍ ଫୋନ୍ କଲି। ମୁଁ କହିଲି ତମେ କ'ଣ ପାଇଁ ଡାଲି ଡବା, ସୁଜି ଡବା ସବୁ ଖୋଲା କରିକି ରଖୁଛ? ଆଉ ମୂଷା ଆସିବ, ତମେ ଜାଣିଛ ଅଲରେଡ଼ି, ମୁଁ କେତେ ଥର କହିଲିଣି। ବାବୁ କହୁଛନ୍ତି ହଁ, ଭୁଲରେ ହେଇଯାଇଛି, ଭୁଲରେ ହେଇଯାଇଛି। ଯୁଆଡ଼େ ଦେଖିବ ମୋ ଘରେ ଚା କପ୍ ଥିବ, ଚାର ଗିଲାସ ଥିବ। ମୁଁ ଯେତେବେଳେ ବି ଅଫିସରୁ ଆସୁଛି ନା, ମୋର ଏଇ ସବୁ ଆଡ଼ିସନାଲ୍ କାମରେ 2.5 ଘଣ୍ଟାରୁ 3 ଘଣ୍ଟା ଲାଗିଯାଉଛି ସବୁ ଜିନିଷକୁ ଜାଗାରେ ରଖିବା ପାଇଁ, ସତ କହୁଛି ମୁଁ। ଆଉ ବାବା ବୋଉ ଥିଲେ କ'ଣ ହୁଏ ନା କି ପ୍ରାୟତଃ ଜିନିଷ ଏମିତି ପଡ଼ିକି ରୁହେନି, ମାନେ କି ଏମିତି ଡବା ଡୁବି ଖୋଲା ହେଇକି ଏସବୁ ଜିନିଷ ହୁଏ ନାହିଁ କେବେ। ଯେଉଁ ଦିନଠୁ ମୋ ସ୍ୱାମୀ ରୋଷେଇ ଘରେ ପଶିଛନ୍ତି, ସେଇ ଦିନଠୁ ଏସବୁ କାଣ୍ଡ ସବୁ ହେଉଛି। ଆଉ ମୁଁ ସିରିୟସଲି ବହୁତ ଖପା ଅଛି ତାଙ୍କ ଉପରେ, କିନ୍ତୁ ମୁଁ ତାଙ୍କୁ ରାଗିବାକୁ ଚାହୁଁନି। କ'ଣ ପାଇଁ ନା ଆମେ କିଛି ବି କରିଦେବା, ଆମେ ଲୋକଙ୍କୁ ବଦଳେଇ ପାରିବାନି।
ସେ ତାଙ୍କର ଗୋଟେ ନିଜର କର୍ମ ନେଇକି ଆସିଛନ୍ତି, ଯେଉଁଟାକି ସିଏ ଏଡ଼େ ଭୋଗିବେ, ମାନେ ଭଲ ହଉ କି ଖରାପ ହଉ, ଦୁଇଟା ଯାକ। ଆଉ ସେ ପଞ୍ଚୁକରେ ଚିକେନ୍ ହଉ କି ସିଏ ଡବା ଖୋଲା ହଉ, ବେଳେବେଳେ ସ୍ୱଭାବ, ମଣିଷର ସ୍ୱଭାବଟା ନା ବଦଳିବା ଏତେ ସହଜ ନୁହଁ। ବାସ୍, ଏଇଆ କହିବାକୁ ଚାହୁଁଛି। ଆଉ ତ ମୁଁ ମୋ ନିଜକୁ ଏଇ କଥା ବୁଝେଇ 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 2 ଘଣ୍ଟା ହେଇଗଲାଣି, ବୁଝେଇ ପାରୁନି। ହେଲା, ମୋତେ ଲାଗିଲା ଆପଣମାନଙ୍କ ସହିତ ସେୟାର କରିଦିଏ। ହଁ, କମେଣ୍ଟ ସେକ୍ସନରେ ଆପଣମାନଙ୍କୁ କେଉଁ କେଉଁ ଏଇଭଳିଆ ଗୁଣ ଗୁଡ଼ାକ ଖରାପ ଲାଗେ ହଜବେଣ୍ଡ ମାନଙ୍କର, ପୁରା ଟିପ୍ପଣୀ ଦେଇକି ଲେଖ, ଯାହାଦ୍ୱାରା କି କମେଣ୍ଟ ସେକ୍ସନଟା ପଢ଼ିଲେ ମୋତେ ଲାଗିବ ଯେ ହଁ ଛାଡ଼, ସମସ୍ତଙ୍କ ଘରେ ଏମିତି ହେଉଛି। ମୁଁ ଜାଣିଛି ସମସ୍ତଙ୍କ ଘରେ ହେଉଛି, ବଟ୍ ଷ୍ଟିଲ୍ ମୁଁ ଚାହୁଁଛି ତମେ ସବୁ ଟିକେ ଲେଖ, ହେଲା। ମାନେ ସିରିୟସଲି, ଆଜିର ବ୍ଲଗ୍ଟା ଗୋଟେ ଚୁଗଲି ବ୍ଲଗ୍ ହେଇଯାଇଛି। ଷ୍ଟାର୍ଟିଂରୁ ହିଁ ଚୁଗଲି ହେଉଛି। ଚୁଗଲି ପୁଣି କାହା ନାଁରେ? ମୋ ହଜବେଣ୍ଡଙ୍କ ନାଁରେ। କ'ଣ କହିବି ୟାର। ଯେଉଁମାନେ ବି ସମସ୍ତେ ବହୁତ ଏକ୍ସପେକ୍ଟେସନ୍ସ ରଖୁଛ ନିଜ ହଜବେଣ୍ଡଙ୍କ ପାଖରୁ କି ମୋ ହଜବେଣ୍ଡ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିବ, ରୋଷେଇ କରିକି ମୋତେ ଖାଇବାକୁ ଦେଉଥିବ, ଏଟା କରୁଥିବ, ସେଟା କରୁଥିବ, ତ ଅବଭିୟସଲି ତୁମେ କିଛି କିଛି ଜିନିଷ ପାଇବ ଆଉ କିଛି କିଛି ଜିନିଷ ଲ୍ୟାଗ୍ ପାଇବ। ଆଉ ଏସବୁ ଘଟଣା ଏସବୁ ଆପଣମାନଙ୍କୁ ଏଇଥିପାଇଁ କହିଲି, ବହୁତ ଜଣ ବହୁତ ପ୍ରଶଂସା ବି କରୁଛ କି ୱାଓ, ଭାଇ ରୋଷେଇ ବି କରିଦେଉଛନ୍ତି, ଭାଇ ଇଏ ବି କରିଦେଉଛନ୍ତି, ଭାଇ ସେ ବି କରିଦେଉଛନ୍ତି। Yes, he is a very good husband, ଯିଏକି ବହୁତ ଭଲରେ ପରିବାରର ସବୁ ଜିନିଷକୁ ମ୍ୟାନେଜ୍ କରୁଛନ୍ତି। କିନ୍ତୁ ହଁ, ଏଇଭଳିଆ କିଛି କିଛି ଜିନିଷ ଅଛି ଯେଉଁଟା ସହିତ ମୁଁ ଡିଲ୍ କରୁଛି ଆଉ ମୁଁ ବି ମ୍ୟାନେଜ୍ କରୁଛି। ତ life is all about adjustment. ତମମାନେ ବି କର, ଆଉ ମୋତେ ବି ଆଜି କରିବାକୁ ପଡ଼ିବ, ମୋତେ ନିଜକୁ ବୁଝେଇବାକୁ ପଡ଼ିବ। ଚାଲ, କପଡ଼ା ଲତା ଆଣିକି ପକେଇ ଦେଇଛି। ଆଜି ବାବୁଙ୍କୁ ନିଜେ ଫୋନ୍ କରିକି ମୁଁ କହିଥିଲି କି କପଡ଼ା ତକ ଆଟଲିଷ୍ଟ ଶୁଖେଇ ଦେବ ବୋଲି। କ'ଣ ପାଇଁ ନା ଡେଲି ବେସିସ୍ରେ ମୁଁ ଆସିଲେ କପଡ଼ା ଶୁଖାଏ, ତ ରାତିରେ କପଡ଼ା ଶୁଖେ, ପୁଣି ସକାଳେ ଶୁଖେ, ପୁଣି ତା ପରଦିନ ଆସିଲେ ମୁଁ ସନ୍ଧ୍ୟାବେଳେ ଓହ୍ଲାଏ, ତ ଏଇ କଣ୍ଡିସନଟା ହେଇଯାଏ। ତ ଫାଇନାଲି ଆଜି ବାବୁ କପଡ଼ା ତକ ଶୁଖେଇ ଦେଇଛନ୍ତି, ସେଥିପାଇଁ ମନ ଖୁସି। ଏବେ ଚାଲ ଯିବା ରୋଷେଇ କରିବା। ରୋଷେଇ ତ ବାବୁଙ୍କର ଚିକେନ୍ ଅଛି, ଭାତ ଅଛି, ସେ ଆଜି ଚିକେନ୍ ଭାତ ଖାଇବେ, କାରଣ ମୁଁ ସେସବୁ ଛୁଇଁବିନି। ତ ମୁଁ ସାଧାରେ କିଛି ବନେଇବି, ଭଲ ଜିନିଷ କିଛି ବନେଇବି ବୋଲି ଭାବୁଛି। କ'ଣ ଭଲ ବନେଇବି? ମୁଁ କଇଥ ଆଣିଛି, କଇଥ ଚଟଣି କରିବା, ଭାତ କରିବା, ଆଉ ତରକାରୀ ପତ୍ରରେ ବେଶୀ କିଛି କରିବାନି। ବାଇଗଣ, ଗୋଟେ ବଡ଼ ବାଇଗଣ ପଡ଼ିଛି, ପୋଟଳ କିଛିଟା ପାଚିଗଲାଣି, ଚାଲ ତାକୁ ଭାଜିଦେବା। ଆଉ ବାଇଗଣ ଟମାଟୋ ପକେଇକି ଗୋଟେ ଏମିତି କ'ଣ କହିବି, ସଫ୍ଟ ସଫ୍ଟ ଟାଇପ୍ର କିଛି ଗୋଟେ କରି ବନେଇବା, ଯେଉଁଟାକି ଭାତରେ ଗୋଳେଇ ଖାଇବାକୁ ବହୁତ ଭଲ ଲାଗିବ। ଚାଲ ଯିବା, ଏସବୁ କାମ କରିବା, ଆଉ କ'ଣ କରିବା। ଚାଲ। ଆଉ ଏତିକି ଏତିକି, ଲିଟରାଲି ଏତିକି ବାସନ ପଡ଼ିଛି ଧୋଇବା ପାଇଁ। ଏତିକି ଯୋଡ଼ିଏ ଭାତ ବନାଉଛନ୍ତି ହଜବେଣ୍ଡ ମୋର, ଏଡ଼େ ବଡ଼ ବାସନରେ ବନାଉଛନ୍ତି। ତ ବାବୁଙ୍କର ଚିକେନ କଡ଼େଇ, ତାଙ୍କର ଛୋଟ କଡ଼େଇ ଦୁଇଟା, ତାପରେ ଏଡ଼େ ବଡ଼ ଟସଲା, ଆଉ ସବୁ ଯାକ ଥାଳି, ସବୁ ଯାକ ପଡ଼ିଛି ବେସିନରେ। ଚାଲ ସଫା କରିବା। ଆଜି ଗୋଟେ ବଢ଼ିଆ ମସ୍ତ ତରକାରୀ ବନେଇବି, ଆଉ ଏଇଟା ହେଉଛି ପୁରା ମୋର ସ୍ପେଶାଲ, ମୋର ବ୍ୟାଚଲର ସ୍ପେଶାଲ। ଆକ୍ଚୁଆଲି ଯେତେବେଳେ ମୁଁ ବାହାସାହା ହେଇନଥିଲି ନା, ସେତେବେଳେ ଏମିତିଆ ରୋଷେଇ କରୁଥିଲି। ମାନେ ମୋ ଘରେ ଯାହା ବି ପରିବା ଥିଲା, ସବୁ ପରିବାକୁ କାଟୁଥିଲି, ଟିକେ ଅଧିକା ଟମାଟର ଆଉ ଅଧିକା ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କା ଦେଇକି ବନାଏ ମୁଁ, ଯେଉଁଥିରେ ବିଲକୁଲ ବେଶୀ ମେହନତ ମୋତେ କରିବାକୁ ପଡ଼ୁନଥିଲା। କିନ୍ତୁ ମାନେ ମୁଁ ଘର ଖାଦ୍ୟ ଖାଇବାକୁ ପାଉଥିଲି ଅଳ୍ପ ମେହନତରେ, ହେଲା। ଆଉ ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ, ଯେଉଁଟା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି ନା, ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଫ୍ଟର ମ୍ୟାରେଜ୍ ମୁଁ ୟାକୁ କେବେ ବି ବନେଇନି। କ'ଣ ପାଇଁ ନା ଆଫ୍ଟର ମ୍ୟାରେଜ୍ ଆପଣଙ୍କୁ କୁକିଂ ସ୍କିଲ୍ ଟିକେ ଦେଖେଇବାକୁ ପଡ଼େ ନା, ପୁରା ପ୍ରପର୍ ପ୍ରୋସେସ୍ ଇଏ ସିଏ। କିନ୍ତୁ ଏଇ ରେସିପିଟା ମୁଁ ପ୍ରପର୍ ପ୍ରୋସେସ୍ରେ ଫଲୋ କରିନି। ଏଇଟା ଏମିତି ବନଉ ବନଉ ଥରେ ମୁଁ ବନେଇଥିଲି, ଆଉ ଏଇଟା ମୋର ସବୁଠୁ ଫେଭରେଟ୍, ମାନେ ହୃଦୟର ବହୁତ ପାଖର। କେତେ କେତେ ମାନେ ରାତିରେ ଅଫିସରୁ ଆସିଥିବି ଥକା ହେଇକି, ଏଇଭଳିଆ ବନେଇକି ଖାଇଛି କେତେ ଥର। ଆଉ ୟା ସହିତ ମୋତେ ଅରୁଆ ଭାତ ବହୁତ ହି ଡିଲିସିୟସ୍ ଲାଗେ, ଆଉ ତା ସହିତ ଟିକେ ଗୁଆ ଘିଅ। ଆଜି ମୁଁ ମୋର ବ୍ୟାଚଲର ସ୍ପେଶାଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। କି ଏତେ ପ୍ରକାରର ପରିବା! ଆକ୍ଚୁଆଲି ଆଜି ମୋ ଘରେ କ'ଣ ହେଇଛି ନା, ଯେଉଁଗୁଡ଼ାକ ଲାଷ୍ଟ ପରିବା, ମାନେ କାଲି ପରିବା କିଣା ହେବ, ତ ଯାହା ପୁରା ବଳକା ପରିବା ଅଛି, ତାକୁ ହିଁ ନେଇକି ଏଇଟା ମୁଁ ବନାଉଛି। ଏଠି ମୁଁ ନେଇଛି ପୋଟଳ। ପୋଟଳ ଗୁଡ଼ା ପ୍ରାୟ ପାଚି ଯାଇଥିଲା, କିନ୍ତୁ ଯେଉଁଟା ଟିକେ ଭଲ ଥିଲା ମୁଁ ତାକୁ କାଟି ଦେଇଛି। ଟମାଟର ମୁଁ ଏଠି ନେଇଯାଇଛି 2ଟା, ଆଉ ଗୋଟେ ବଡ଼ ବାଇଗଣ ନେଇଛି, ଯେଉଁ ବଡ଼ ବଡ଼ ସୁନ୍ଦରିଆ ବାଇଗଣ ଆଣିନଥିଲି ସେଇଟା ସହିତ ଗୋଟେ ବଡ଼ ପିଆଜ ନେଇଛି। ଆଉ କଞ୍ଚା ଲଙ୍କା ଏଇଟା ମୁଁ 5 6ଟା ନେଇଛି। ଲଙ୍କା ମୁଁ ଫାଡ଼ିନି, କ'ଣ ପାଇଁ ନା ମାମା ଖାଇବ, ତ ଫାଡ଼ିଦେଲେ ମିଶିଯିବ ସବୁଆଡ଼େ। ଗୋଟା ଥାଉ, ତ ମୁଁ ଚକଟିକି ଖାଇଦେବି। ତାପରେ କଡ଼େଇରେ ମୁଁ ପକାଏ ଏଥିରେ ସୋରିଷ ତେଲ, ଆଉ ସୋରିଷ ତେଲ ଟିକେ ଅଧିକା ପକାଏ ଏଥିରେ, ହେଲା। ଡାଇରେକ୍ଟ ପକେଇଦିଏ, କହିଲି ପରା ବ୍ୟାଚଲର ସ୍ପେଶାଲ। ତାପରେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଏ। ବାସ୍, ପାୱାର କଟ୍ ବି ଏଇ ଟାଇମ୍ରେ ହେବାର ଥିଲା, ତ ୟାକୁ ଆମେ ଗୋଳେଇ ଗୋଳା ଦେବା। ତ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଏ। ଚାଲ, ଏବେ ୟାକୁ ଆମେ ଘୋଡ଼େଇ ଦେବା। ତ ଦେଖ, ପାଖାପାଖି 5ରୁ 7 ମିନିଟ୍ ପରେ ଇଏ କିଛି ମୁନ୍ଦା ମୁନ୍ଦା ହେଇକି ଏଇଭଳିଆ ହେଇଗଲା, ଯେଉଁଥିରେ ପୁରା ଟମାଟର ବାଇଗଣର ପୁରା ପାଣି ମରିସାରିଲାଣି, ଆଉ ଖାଲି ବାକି ରହିଲା ଯଦି ଟିକେ ପୋଟଳ।
ଏବେ ଏଇ ସମୟରେ ଆମେ ଏଥିରେ ପକାଇବା ରସୁଣ, ମାନେ କାଟିକି, ଆଉ ତା ସହିତ ଅଦାଟାକୁ ଗ୍ରେଟ୍ କରିକି। ଆଉ ଆମକୁ ରସୁଣ ଆଉ ଅଦାଟା ଟିକେ ସିଝିବା ପାଇଁ ଛାଡ଼ିବାକୁ ପଡ଼ିବ। ୟାକୁ ଆମେ ଗୋଳେଇ ଦେବା। ବଟା ମସଲା ଦେବେନି, ଏଥିରେ ଏମିତି କାଟିକି ମସଲାଟାକୁ ଦେବେ। ଆଉ ଲାଷ୍ଟରେ ଏଥିରେ ନା ଟିକେ ମଟନ୍ ମସଲା ପକାଇବେ, କିନ୍ତୁ ମୋ ପାଖରେ ନାହିଁ, ମୁଁ ଚିକେନ୍ ମସଲା ଟିକେ ପକାଉଛି। ଅଦରୱାଇଜ୍ ମଟନ୍ ମସଲା ପକାଇଲେ ୟା ଟେଷ୍ଟଟା ଗୋଟେ ଅଲଗା ଆସିବ। ଆପଣମାନେ ମଟନ୍ ମସଲା ପକାଇକି ହିଁ ମୋତେ ଟେଷ୍ଟଟା ଜଣାଇବେ। ଦେବା। ତାପରେ ୟାକୁ ଏମିତି ଗୋଳେଇ ଦେବା ଆଉ ଟିକେ ଅଧିକା ସମୟ ୟାକୁ ଏବେ ଟିକେ, ଓକେ, ୟାକୁ ଟିକେ ଘୋଡ଼େଇ ଦେବା। ତ ଏବେ ମୁଁ ଥାକ ଗୁଡ଼ାକ ସବୁ ସଜାଡ଼ୁଛି ଆଉ କ'ଣ ଜିନିଷ ଅଛି ନ ଅଛି ଦେଖୁଛି, ଦେଖିକି ସେଇ ହିସାବରେ ଜିନିଷ ନେଇକି ଆସିବି। ତ ଚାରିଆଡ଼େ ଜିନିଷ ପୁରା ପଡ଼ିକି ଅଛି, ଦେଖିପାରୁଥିବେ। ହୋଇ, ଏଇ ଯେଉଁ ଡ୍ରର୍ ଗୁଡ଼ା ଅଛି ନା, ଡ୍ରର୍ରେ ଆଉ ମୁଁ କିଛି ଜିନିଷ ରଖୁନି। କ'ଣ ପାଇଁ ନା ତା ଭିତରକୁ ମୂଷା ପଳାଉଛି। ତ ସେଥିପାଇଁ ଏଇ ବଡ଼ ଗୋଟେ ଡବାଟା ଭିତରେ ସବୁ ରଖିଥିଲି। ଏବେ ଏଥିରୁ କାଢ଼ିକି ସବୁ ଏଇ ଛୋଟ ଛୋଟ ଡବାରେ ସବୁ ପୂରେଇବି। ଆଉ ତା ସହିତ ଥାକ ଫାକ ସବୁ ସଫା କରୁଛି। ଆଉ ମାମାର ସବୁ ଖାଇବା ଜିନିଷ ରଖିବା ନା ମାମା? ମାମା ଆକ୍ଚୁଆଲି କସୁରୀ ମେଥି ନେଇକିନି କୁଆଡ଼େ ଗୋଟେ ଯାଉଛି, ପକଉଛି। ମାମା, କ'ଣ କରୁଛୁ ତୁ? କସ୍ତୁରୀ ମେଥି ଏଇଟା ପକଉଛୁ? ତୁ ଏଇଠି ଅପରିଷ୍କାର କରିବା ଷ୍ଟାର୍ଟ କରିଦେଲୁ। କରନି, ମାମାକୁ ବହୁତ କାମ କରିବାକୁ ପଡ଼ୁଛି। ମାମା ସେ ଶୁଣିବନି। ଚାଲ, ମୁଁ ମୋର ସବୁ ଚୁଡ଼ା ମୁଢ଼ି ସବୁ ଜିନିଷ ରଖିଦିଏ ଜାଗାରେ, ତାପରେ ଦେଖେଇବି। କ'ଣ ଏଇଗୁଡ଼ା ଆପଣମାନଙ୍କୁ ଦେଖିବି। ଯେତେ ଜଲ୍ଦି ସାରିଦେବି, ସେତେ ଜଲ୍ଦି ସଫାସୁତୁରା କରିଦେବି। ତ ମୁଁ ପୁରା ଥାକକୁ ସଜେଇଲି। ଏଇ ଉପରଟାରେ ଅଛି ମୋର ବ୍ରେକଫାଷ୍ଟ ଜିନିଷ, ମାନେ ମୋର ବାଦାମ, କିସମିସ୍, ଏସବୁ ଜିନିଷ ଗୁଡ଼ାକ ପ୍ରାୟ ଅଛି। ଆଉ ଏଠି କର୍ଣ୍ଣଫ୍ଲେକ୍ସ, ଆଉ ଏପଟେ ପିନଟ୍ ବଟର୍, ମୋର ଚମନପ୍ରାସ, ମୋର ଚିଆ ସିଡ଼୍, ମୋର ଗୋଟେ ଉପଟାନ ପାଉଡ଼ର। ଆଉ ଏଇଟା ଭାବୁଥିବେ ଏଇଟା କ'ଣ? ଏଇଟା ଆକ୍ଚୁଆଲି ମହୁଟା। ଏଇଟା ଦେଶୀ ମହୁଟା, ମାନେ ଗାଁରୁ ନେଇକି ଆସିଥିଲି, ଜଙ୍ଗଲରୁ। ତ ସେଥିପାଇଁ ଏଇଟା ଏଇଠି ଅଛି। ହେଇଗଲାଣି ମୋ ପାଖରେ 1.5 ବର୍ଷ ହେଇଗଲାଣି ମହୁ ଅଛି। ସେଥିପାଇଁ ଆପଣମାନଙ୍କୁ ଏଇ ମହମ ଗୁଡ଼ାକ ବାହାରେ ଦେଖାହେଉଥିବ। ଏଇଟା ମୁଁ ରଖିଦେଇଛି ଝିଅ ପାଇଁ, ଆଉ ତାକୁ ମୁଁ ଖାଉନି। ଆଉ ଏଠି ମୋର ରଖିଦେଇଛି ଯେତିକି ଯାକ ସବୁ ଗ୍ରାଇଣ୍ଡର କପ୍ ଗୁଡ଼ାକ। ଆଉ ପଛପଟେ ଅଛି ମୋର ସବୁ କାଚ ଗ୍ଲାସ୍ ଗୁଡ଼ାକ। ଆଉ ଏଠି କେବଳ ଗୋଟେ ଲୁଣ ଅଲଗା କରିକି ରଖିଛି, ବାସ୍, ଆଉ କିଛି ନାହିଁ। ଏଠିକି ଆସିଲେ ଏପଟେ ବ୍ରେକଫାଷ୍ଟ ଆଉ ହଁ, ମାନେ ଇଏ ଆଇଟମ୍, ଖାଇବା ଜିନିଷ ଗୁଡ଼ାକ ରେଡ଼ିମେଡ଼୍ ଅଛି, ଯେମିତିକି ସେଉ, ଏଥିରେ ଅଛି ମିକ୍ସଚର। ଆଉ ତାପରେ ଏଇଟା ଦେଖିପାରୁଥିବେ, ଏଇଟା ଛତୁଆ ଝିଅ ପାଇଁ। ଆଉ ତା ସହିତ ଏଥିରେ ଦେଖିପାରିବେ ଏଇଟା ବିସ୍କିଟ୍, ଏଇଟା ଝିଅର ବିସ୍କିଟ୍। ଝିଅ ସବୁବେଳେ ହାଇଡ୍ ଆଣ୍ଡ ସିକ୍ ନହେଲେ ଚକୋଲେଟ୍ ବିସ୍କିଟ୍ ଗୁଡ଼ାକ ନେଇକି ଯାଏ, ସ୍କୁଲକୁ ନେଇକି ଯାଏ ଟିଫିନରେ। ଆଉ ତା ସହିତ ଏଇ ବିସ୍କିଟ୍ଟା ବି ଝିଅ ହିଁ ଖାଏ, ମ୍ୟାରିଗୋଲ୍ଡ, ନହେଲେ ଆମ ଘର ଲୋକ କେହି ବି ଖାଆନ୍ତି। ଏଥିରେ ଗୁଡ଼ାଏ ବିସ୍କିଟ୍ ଅଛି ଯେଉଁଟାକି ସୁଗାର ଫ୍ରି, ଯେଉଁଟାକି ବୋଉ କେବଳ ଖାଆନ୍ତି। ହଁ, ଆଉ କିଛି ନାହିଁ। ଆଉ ଏଠି ଚୁଡ଼ା ମିକ୍ସଚର, ଏଇସବୁ ଜିନିଷ ଗୁଡ଼ାକ ଅଛି। ଆଉ ଚୁଡ଼ା ମିକ୍ସଚର ତ ନୁହଁ, ଚୁଡ଼ା ଭଜା କୁହାଯିବ ବୋଧେ ତାକୁ। ତ ଏଇଠି ସବୁ ମୁଁ ରଖିଦେଇଛି। ଆଉ ଏଇଠି ମୋର ଅଛି କାଜୁ, ଯେଉଁଗୁଡ଼ାକି ମସଲା ବାଟିବାରେ ମୋର ବହୁତ କାମରେ ଆସେ। ଆଉ ଏଠି ଚା, ଚିନି, ଅମୁଲ ଏଇଥିପାଇଁ ରଖାହେଇଛି, କାରଣ ବାବୁଙ୍କୁ ଏଇଟା ହାତ ପାହାନ୍ତାର ଦରକାର, ନହେଲେ ସେ ପାଗଳ ହେଇଯିବେ। ହଁ ମାମା, ଗୋଟେ ମିନିଟ୍। ସୋରିଷ, କଳା ସୋରିଷ, ଧଳା ସୋରିଷ ଦୁଇଟା ଆଗ ପଡ଼ିଛି, ଅଧିକା ଆଣା ହେଇଥିଲା। ବାଦାମ, ସୁଜି। ଆପଣମାନେ ଭାବୁଥିବେ ଏମିତି କ'ଣ ପାଇଁ ଜରିଗୁଡ଼ା ବାହାରିଛି। ଆକ୍ଚୁଆଲି ଗୋଟେ ସିକ୍ରେଟ୍ କଥା। ଯେତେ ଥର ବି ମୁଁ ସୁଜି, ବାଦାମ ଏସବୁ ଆଣେ ନା, ବାଦାମ ଗୁଡ଼ା ସବୁବେଳେ ପୋକ ଖାଇଯିବ। ଗୋଟେ ଥର ମୁଁ ଦୋକାନୀ ବାଲାଙ୍କୁ ପଚାରିଲି, କହିଲି, ଆପଣମାନେ କେମିତି ରଖୁଛନ୍ତି ଏତେ ଏତେ ଜିନିଷ, କେମିତି ପୋକ ଖାଉନି? ମୁଁ ତ ଆଣୁଛି, 15 ଦିନରେ ପୋକ ଖାଇଯାଉଛି। ସେ କହିଲେ, ୟେସ୍ ମାମା, ଗୋଟେ ମିନିଟ୍। ତ ସିଏ ମୋତେ କହିଲେ, ଗୋଟେ କାମ କର, ଜରିରେ ପୂରେଇକି ତାପରେ ଡବାରେ ପୁରାଅ। ଜରି ଗୋଟେ ଏତେ ଫାଲତୁ ଜିନିଷ ନା, ତାକୁ ପୋକମାନେ ବି ଖାଇବାକୁ ଭଲ ପାଆନ୍ତିନି, ଫିମ୍ପିମାନେ ବି ଖାଇବାକୁ ଭଲ ପାଆନ୍ତିନି। ସେଇ ଦିନଠୁ ମୁଁ କ'ଣ କରିଛି, ସୁଜି, ସିମେଇ, ବାଦାମ ଏସବୁ ଜିନିଷ ଜରିରେ ହିଁ ପୁରାଇକି ରଖା ହୁଏ। ଆପଣମାନେ ଭାବୁଥିବେ, ଦେଖ, ଏଠି ବାଦାମଟା ବି ଅଛି ଜରିରେ, ଭିତରେ ଜରି ଅଛି, ଦେଖାଇ ଦେଉଛି। ଭିତରେ ଜରି ଅଛି। ପ୍ରାୟ ମାସେ ହେଇଗଲାଣି ଏ ବାଦାମ ମୋର କିଛି ହେଇନି, ନହେଲେ ସବୁବେଳେ 15 ଦିନରେ ପୋକ ଖାଇଯିବ। ରଖିଦେଲି। ଆଉ ଏଇଟାକୁ ମୁଁ କ'ଣ ପାଇଁ ବାହାରକୁ କରିଛି କହିଲେ, କାରଣ ସୁଜିଟା ପ୍ରାୟ ବାବୁ ଆମର ୟୁଜ୍ କରନ୍ତି। ସେ ତାଙ୍କ ପାଖରେ ଏତେ ପେସେନ୍ସ ନାହିଁ, ସେ ଜରି ଫରି ଦେଖିଲେ ସବୁ ଘାଣ୍ଟି ଘୁଣ୍ଟା ଦେବେ ଆଉ ତଳେ ଫଳେ ପକେଇ ପକା ଦେବେ। ସେଥିପାଇଁ ମୁଁ ତାଙ୍କ ପାଇଁ ଏମିତି କରିଦେଇଛି, ବୁଝିପାରିଲେ ତ? ଆଉ ଏଇଟା ପ୍ରାୟ ସେ ୟୁଜ୍ କରନ୍ତିନି, କିନ୍ତୁ ଏଇଟାକୁ ପ୍ରାୟ ୟୁଜ୍ କରନ୍ତି, ସେଥିପାଇଁ। ଏଇ ସାଇଡ଼୍ରେ ସବୁ ଡାଲି ଅଛି, ବୁଟ ଡାଲି, ହରଡ଼ ଡାଲି ବି ଦେଖ ଆମର ସବୁ ଜରିରେ ରଖା ହେଇଥିବ। ଏଇ ଦେଖ, ଜରିରେ ରଖା ହେଇଛି ଆମର ମସୁର ଡାଲି ହେଲା। ଏଇଟା ଦେଶୀ ମୁଗଟା, ଏଇଟା ବାବା ବୋଉ ରଖିଛନ୍ତି, ତ ମୁଁ ଆଉ ଜରିରେ ପୂରେଇନି। ଆଉ ଏଠି ଚୁଡ଼ା ଅଛି, ଶୁଖିଲା ଲଙ୍କା, ମୁଗ ଡାଲି, ସୋୟା ଚଙ୍କ୍ସ, ଏସବୁ ପ୍ରୋଟିନ୍ ଆଇଟମ୍ ସବୁ ଏପଟେ ରଖିଦେଇଛି। ଆଉ ଇଏ ହେଉଛି ବେସନ। ବେସନ ବି ଦେଖ ଆମର ଜରି ଭିତର ସହ ପୁରା ହେଉଛି, କ'ଣ ପାଇଁ ନା ନହେଲେ ଫିମ୍ପି ମାରି ଯାଉଛି।
ଆଉ ଏଇଟା ଦେଖ ଶାଗୁ। ଆଉ ତା ସହିତ ଏଇପଟ ସାଇଡ଼୍ରେ ଛୋଟ ଛୋଟ ଡବା ଗୁଡ଼ାକ, ଯେମିତି ଘିଅ, ମସଲା, ଚାର ମଗଜ, ଏସବୁ ଜିନିଷ ଗୁଡ଼ାକ ସବୁ ଏଥିରେ ଅଛି, ଦେଖିପାରୁଥିବେ। ଇସାବଗୋଲ, ଏସବୁ ଜିନିଷ ଗୁଡ଼ା ଏପଟେ ଅଛି। ମୁଁ ଆଉ ତାକୁ ଏପଟ ସେପଟ କରିପାରିଲିନି। ଆଉ ତଳେ ତ ବଡ଼ ବଡ଼ ଡବା ଅଛି, ଅଟା, ଚାଉଳ ଆଉ ଅରୁଆ ଚାଉଳ, ଉଷୁନା ଚାଉଳ ଦୁଇଟା। ଏଥିରୁ ବି ଆମର ପ୍ରାୟ ସବୁ ସାମାନ ସରିଗଲା, ତ ୟାକୁ ବି ଆମେ କରିଦେବା ବନ୍ଦ। ବାବୁ ଆମର କିଛି କିଛି ପରିବା ନେଇକି ଆସିଛନ୍ତି, ଚାଲ ଦେଖିବା କ'ଣ ଆଣିଛନ୍ତି। ଆହା ହା, ଆରେ ବାପରେ, ବାବୁ ଆମର କଲରା ଧରିକି ଆସିଛନ୍ତି। ନ ଖାଇଲା ଲୋକ କଲରା ଧରିକି ଆଇଛନ୍ତି, ମାନିବାକୁ ପଡ଼ିବ। ସେ ଜମା ପିତା ଖାଉନାହାନ୍ତି ଯେତେ ଯାହା କଲେ ବି। ବାବା କୋବି ଆଣିଛନ୍ତି, ଜହ୍ନି ଆଣିଛନ୍ତି, ବାଇଗଣ ଆଣିଛନ୍ତି। ହେଲା, ଆଉ ଶିମ୍ବ ଆଣିଛନ୍ତି। ଆଉ କ'ଣ ଦରକାର? ଚାଲ ସବୁ ପୁରେ ପୁରା ଦେବା। ଚାଲ, ଯାହା ହେଲା ହେଲା, ଏବେ ଚାଲ କଇଥ ଚଟଣିଟା ବନେଇ ଦେଇକି ଆମର ଖାଇବାଟାକୁ ଷ୍ଟାର୍ଟ କରିଦେବା। ବାସ୍ନା ଅଲଗା ପ୍ରକାର ବାସ୍ନା ଅଛି, ମସ୍ତ ଲାଗିବ ନା? ମମି ୟାକୁ ଶିଳରେ ବାଟେ, କିନ୍ତୁ ଟେଷ୍ଟ ପୁରା ଅସମ ଲାଗେ। ହେଲା, ଏଥିରେ ଟିକେ ଚିନି ଆଉ ଚିନି ନହେଲେ ଗୁଡ଼ ଟିକେ ପଡ଼ିଲେ ବି ଆହୁରି ବଢ଼ିଆ ଲାଗେ। ଚାଲ ବନେଇବା। ସବୁଠୁ ଫାଷ୍ଟ ମୁଁ ୟାକୁ ଫଟେଇବି। ଓ ନା, ବାସ୍ନା ଏମିତି ବି ବଢ଼ିଆ ଲାଗୁଛି, ଖାଇଦେବାକୁ ମନ ହେଉଛି। ତାପରେ ୟାକୁ ଏମିତି କାଢ଼ିବା। ଏଥିରେ ରସୁଣ ପକେଇବା। ଏତିକି ରସୁଣ ନେବା। ଏବେ ଏଥିରେ କିଛିଟା କଞ୍ଚା ଲଙ୍କା ପକେଇବା। ଏଇ ଦେଖ, ଚିନି ଟିକେ ପକେଇଦେବା। ମିଠା, ଖଟା, ଲୁଣ ଗୋଟେ ଅଲଗା ପ୍ରକାର ଲାଗିବ। ଆଉ ହଁ, ଲୁଣ ପକେଇବାକୁ ଭୁଲି ଯାଇଥିଲି। ଏବେ ୟାକୁ ଗ୍ରାଇଣ୍ଡ କରିବା। ଓକେ, ପକେଇଦେବା ଗ୍ରାଇଣ୍ଡର କପ୍ରେ। ୱାଓ, ଆଉ ଟିକେ ମସ୍ତ ଲାଗିବ ଯଦି ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ହଁ, ୟାକୁ ଟିକେ ଗୋଳେଇ ଦେବା। କି କଇଥ। ଚାଲ ୟାକୁ ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି। ଏତିକି ଟିକେ। ଓକେ, ମିଠା, ଖଟା, ରାଗ, ଲୁଣି। ମାମା ପାଇଁ ମୁଁ ଟିକେ ସାଧା ବାହାର କରିଦେଇଛି ବିନା ଲଙ୍କାରେ। ଚାଲ ମାମାକୁ ଟିକେ ଟେଷ୍ଟ କରିବା। ତୁ ଟିକେ କଇଥ ଚାଟିକି କହିବୁ କେମିତି ଲାଗୁଛି? ଭଲ ଲାଗୁଛି? ଆଉ ଟିକେ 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 ଭଲ ଲାଗୁଛି ତ ଆଉ ଟିକେ ଖାଉନୁ। ଆଉ ଟିକେ ଟିକେ ଭାତ ସହିତ ଖାଇଲେ ମଜା ଲାଗିବ। ଆଉ ଟିକେ ଟିକେ ଆଣୁନୁ। ତୁ ଖଟା ଖାଉଛୁ, ଆଚାର ଖାଉଛୁ କେମିତି? ମଜା। ଭାତ ଖାଇବା? ହଁ। ନା, ମୁଁ ଗୁଆ ଘିଅ ଖାଇବିନି। ଭାତ ଖାଇବା? ଯା, ତୁ ତୋ ବାପା ସହିତ କଥା ହ। ବାପ ସାର୍, ତମେ ଆସିଲେ ତମ ସହିତ ଗୋଟେ ବଡ଼ ଝଗଡ଼ା ହବ ମୋର। ରେଡ଼ି ହେଇକି ଅଛ? ହେଁ, ଆସ। ହଁ, ଲଜ୍ଜା ନାହିଁ, ଯାହା ରେଡ଼ି ହେଇକି ଅଛି। ହସୁଛ ମାମା? କାଲି ସକାଳେ ଯଦି ସ୍କୁଲ ନ ଯିବ, ତମ ବାପ ଝିଅ ଦି ଜଣ ଯାକ ଟ୍ୟୁସନ୍ କରିବି କାଲି। କାଲି ଛୁଟି, ପରଦିନ ଛୁଟି। ଆଉ ତମମାନେ ଜାଣି ଶୁଣିକି 3-4 ଦିନ ଛୁଟି ମାରିଦେଲ। ହସୁଛ କ'ଣ ବାପ ଝିଅ ମାଡ଼ୁଆ କୋଉଠିକାର? ସିଏ ବି ହସୁଛନ୍ତି। ତମେ ଦି ଜଣ ଜାଣି ଶୁଣି ମିଲି ଭଗତ ପ୍ଲାନ୍। ସ୍କୁଲ କ'ଣ ପାଇଁ ଯାଉନୁ? ଛେ, ଅଲାଜୁକ ଦଳ ଗୁଡ଼ାକ, ମୁଁ କଥା ହେବିନି। ବାପ ଝିଅ ଦି ଜଣ ଯାକ ବେଶୀ ମୋ ମୁଣ୍ଡଟା ଖାଇସାରିଲେଣି। ଛେ, ଯାଏ ମୁଁ ଖାଇବି, ମୁଁ ତ ଭୋକ ଲାଗିଲାଣି। ଆଉ ଏଇଟା ହେଉଛି ମୋର ସେ ତରକାରୀ।
ବ୍ୟାଚଲର ସ୍ପେଶାଲ, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି। କେମିତି ଦେଖାହେଉଛି? ଏଇଟା ଏମିତି ହିଁ ରୁହେ ଆଉ ୟାକୁ ଭାତ ସହିତ ଗୋଳେଇ ଖାଇବାକୁ ମଜା ଲାଗେ, ସିରିୟସଲି ମଜା ଲାଗେ। ଚାଲ, ମାମାକୁ ଟିକେ ଦେବା, ତାକୁ ପଇସାରେ ତାପରେ ଆମେ ଖାଇବା। So finally I am going to eat. ଏଇଟା ହେଉଛି ମୋ ସବଜି, ତା ସହିତ କଇଥ ଚଟଣି ଆଉ ଟିକେ ଗୁଆ ଘିଅ। ଗୁଆ ଘିଅ। ଚାଲ, ୟାକୁ ଖାଇବା ଏବେ, ଏନ୍ଜୟ କରିବା।